ବିଦେଶରେ ଜମି ମାଲିକ, କିନ୍ତୁ ଏଠି ତାଙ୍କ ନାମରେ ଥିବା ଜମି ବିକ୍ରି ହୋଇଗଲା। ଜମି କିଣାବିକା ପାଇଁ କ୍ରେତା ଏବଂ ବିକ୍ରେତାଙ୍କ ଉପସ୍ଥିତି ଦରକାର, କିନ୍ତୁ ଯାଜପୁର ରୋଡ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ମାଲିକଙ୍କ ଅନୁପସ୍ଥିତିରେ ସମ୍ଭବ ହେଉଛି ଜମି କାରବାର। ମାମଲା ପହଞ୍ଚିଛି ଯାଜପୁର ରୋଡ ଥାନାରେ।
ବିଦେଶରେ ଥିବା ଜମି ମାଲିକଙ୍କ ଜମି ବିକିଦେଲେ ଦଲାଲ। ଅସଲି ଫଟୋ ଓ ନକଲି ଦସ୍ତଖତରେ ହୋଇଗଲା କବଲା। ଏଭଳି ଘଟଣା ଯାଜପୁର ବ୍ୟାସନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲାର ଦୀପକ କୁମାର ଦାସ 2002ରୁ ରହୁଛନ୍ତି ବିଦେଶରେ। 2012ରେ ବ୍ୟାସନଗର ତହସିଲ ଅଧୀନ ଭିକିପୁର ମୌଜାରେ 14 ଗୁଣ୍ଠ 3 ଡିସିମିଲ ଜମି କିଣିଥିଲେ ସେ। ତେବେ ଦୀପକ ବିଦେଶରେ ଥିବା ସମୟରେ ସେହି ଜମି 2022 ଜାନୁଆରୀ 3ରେ ବିକ୍ରି ହୋଇଯାଇଥିବା ଜାଣିବାକୁ ପାଇଥିଲେ ସେ। ଦୀପକ ଏ ସମ୍ପର୍କରେ କେନ୍ଦ୍ରାଞ୍ଚଳ ଆରଡିସି, ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଫଳଘର ଶୂନ। ନ୍ୟାୟରୁ ବଞ୍ଚିତ ଦୀପକ ଏବେ ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଯାହାକୁ ସେମାନେ ଫ୍ରଡୁଲେଣ୍ଟଲି ଜାନୁଆରୀ 22ରେ ନିଜ ନାଁରେ କରିନେଇଥିଲେ ଏବଂ ପଟା ମଧ୍ୟ ତାର କାଢ଼ିଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ ସେହି ସମୟରେ ମୁଁ ଦେଶରେ ନଥିଲି। ମୁଁ 19 ଡିସେମ୍ବରରୁ ଆରମ୍ଭ କରି ମାର୍ଚ୍ଚ 2022 ପର୍ଯ୍ୟନ୍ତ ବିଦେଶରେ ଥିଲି। କରୋନା ପାଇଁ ମୁଁ ଇଣ୍ଡିଆକୁ ଆସିପାରିନଥିଲି ଏବଂ ମୋର ଅନୁପସ୍ଥିତିରେ ଜାଗାଟାକୁ ରେଜିଷ୍ଟ୍ରି କରାହେଇଥିଲା। ମାନେ ମୋର ଫଟୋ, ମୋର ସିଗ୍ନେଚର, ମୋର ଥମ୍ ପ୍ରିଣ୍ଟ ଡିଜିଟାଲି ଏଗୁଡ଼ା ସବୁ ୟୁଜ୍ କରି ସେମାନେ ଜାଗାଟାକୁ ରେଜିଷ୍ଟ୍ରି କରିଛନ୍ତି, ଯେଉଁଟାକି ଇଲିଗାଲ ଏବଂ ଫ୍ରଡୁଲେଣ୍ଟ। ଏବଂ ମୁଁ ରିକ୍ୱେଷ୍ଟ କରିଥିଲି ଯେ ଆସନ ମାନେ ଆପଣଙ୍କର ଶାସନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉ।
ଜାନୁଆରୀ 3 ତାରିଖ 2022ରେ ଜମି କେମିତି କ'ଣ କରିକି ଫର୍ଜରୀ କରିକି କବଲା କରି ନେଇ ଗଲେ। ଏବଂ ଏ ଖବର ଆମେ ବି ସେତେବେଳେ ବର୍ଷେ ପରେ ହେଲାଣି। ତାପରେ ଆମେ ଏ ଖବର ଆସିଲା ମୋ ପାଖକୁ ଯେ ସାର୍, ଆପଣ ସେ ଜମିଟା ବିକିଦେଲେଣି କି? ମୁଁ କହିଲି, ନା, ବିକ୍ରି ନାହିଁ। କହିଲେ, ହଁ ସାର୍, ବିକ୍ରି ସରିଲାଣି। ନିଜେ କିଣି ନେଇଛି, ବିକ୍ରି କରିଛି ମାନେ କ'ଣ, ତା ନାଁକୁ ପତି ନାଁକୁ ଜମିଟା କରି ନେଇଛି। ଖାଲି ଆଲୋଚନା ହଉ, ତୁ କଲୁ କେମିତି କଲୁ ଏଇଟା, ସେ ତ ନାହାନ୍ତି, କେମିତି କରାହେଲା? ନା ସାର୍, ସେ ଯାହା ହେଇଛି ହେଇଛି, ଆପଣ ଏଟାକୁ କମ୍ପ୍ରମାଇଜ୍ କରିଦିଅନ୍ତୁ, ସେ ତ ବିକିବା କଥା, ତାଙ୍କର ପଇସା ପାଇବା କଥା, ତ ପଇସା ଦେଇଦେଲେ ତ ଅଡ଼ୁଆ ତୁଟିଯିବ।
ଦୀପକ ବିଦେଶରେ ଥିବା ସମୟରେ ତାଙ୍କର ଜାଲ ଦସ୍ତଖତ କରାଯାଇ ଭିକିପୁର ଗାଁର ବଳରାମ ଜେନା ଓ ରମ୍ପାସ ଗାଁର ବିରଞ୍ଚି ଶଙ୍କର ପତିଙ୍କୁ ବିକ୍ରି କରିଦିଆଯାଇଛି ଜମି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କିଛି ଅସାଧୁ ଅଧିକାରୀ ଓ ଦଲାଲଙ୍କ ଦ୍ୱାରା ଜମିକୁ ବିକ୍ରି କରାଯାଇଥିବା ଏବଂ ଏହା ପଛରେ ବଡ଼ ର୍ୟାକେଟ୍ ଥିବା ଆଶଙ୍କା ବ୍ୟକ୍ତ କରିଛନ୍ତି ସେ। ସମସ୍ତଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଦୀପକ। ଏଥିସହିତ ତାଙ୍କ ଜମି ତାଙ୍କୁ ଫେରାଇବା ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ମଧ୍ୟ ସେ ଦାବି କରିଛନ୍ତି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ସେପଟେ ସାମ୍ବାଦିକଙ୍କୁ ବି ଦେଖି ଚିହିଁକି ଉଠିଥିଲେ ସବ୍ ରେଜିଷ୍ଟ୍ରାର। ଏ ସମ୍ପର୍କରେ ତାଙ୍କୁ ପ୍ରଶ୍ନ ହେବାରୁ ବିଚଳିତ ହୋଇ ଏଣେ ତେଣେ ଧାଇଁଥିଲେ ସେ।
କଥାଟା ହେଉଛି, ଏଇଟା ଗୋଟେ ଦୁଃଖଦାୟକ କଥା। ଜଣେ ଜମିର ମାଲିକ, ତା ଉପସ୍ଥିତି ନାହିଁ, ତା ଅନୁପସ୍ଥିତିରେ ଆପଣ ତା ଜମିଟା ବିକିଦେବେ, ତା ମାନେ ତ ଆଗାମୀ ଦିନରେ ଆଉ ଜମି ଲୋକ କିଣିବେନି। ଜମିର ତ ଆଜିକାଲି ଏ ସହରମାନଙ୍କରେ ବହୁତ ମୂଲ୍ୟବାନ ସମ୍ପତ୍ତି। ମୂଲ୍ୟବାନ ସମ୍ପତ୍ତିକି ଆପଣମାନେ ଯଦି ଜାଲିଆତି କରି ଦସ୍ତଖତ ଆଉ କାହାକୁ ବସେଇକି ବିକିଦେବେ, ତାହେଲେ ତ ନାଗରିକମାନେ ତାଙ୍କର ସୁରକ୍ଷିତ ନୁହନ୍ତି। ଆପଣଙ୍କର ବିଦେଶର ଭିସାର ଟ୍ରାନଜିଟ୍ ପାସ୍କୁ ଦେଖିଲେ ସବୁ କଥା ଧରା ପଡ଼ିଯିବ। ଆପଣ ଠକିବେ କେମିତିଆ?
ସିଏ ଲୋକ କହୁଛି ମୁଁ ବିଲକୁଲ
ସେଟା ଆଉ କିଛି କରୁ ସେ ମ୍ୟାଟର ଯେଟା 2 ମାସ ତଳ କଥା, ଆଉ କିଛି ଅସୁବିଧା ସିଏ ତାର ଆପଣଙ୍କ ପାଖରେ କରିଛି, ମୁଁ ଜାଣିନି ସେ କଥା।
ନାଇଁ, ସିଏ ଏବେ ପୁଣି ଆସି ଆକ୍ଚୁଆଲି ସେ ଘଟଣା
ମୋ ପାଖରେ କିଛି ନାହିଁ, ମୋର ସବୁ ଡକ୍ୟୁମେଣ୍ଟ ଅଛି, ମୁଁ ଦଲିଲ କରିଛି, ତାର କେସ୍ କରିଛି।
ସେଟା କଣ ବିଜିଟି ଇଏରେ ହେଇଛି କି?
ସେ ତାର ଡକ୍ୟୁମେଣ୍ଟ ଠିକ ଅଛି, ଆଧାର କାର୍ଡ ଦେଇଛି, ସବୁ ଦେଇଛି ଠିକ, ଆମକୁ ଠିକ ଆପଣ
ସିଏ ସାର୍ କହୁଛି ଯୋଉ ଟାଇମରେ କବଲା ହେଇଛି ସେ ଟାଇମରେ ଓଡ଼ିଶାରେ
ମୁଁ ସେ କେମିତି ଜାଣିବି? ସେ ତାର ଇନଭିଟେସନ ସେ ତାର ବୁଝିବ ନା।
ସବ୍ ରେଜିଷ୍ଟ୍ରାର ଅଫିସର କିଏ ସେ ଅସାଧୁ ଅଧିକାରୀ ଯିଏ ଏହି ଜମି ବିକ୍ରି ବଟାରେ ସାମିଲ? ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।